ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ବନେଇବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଅରୁଆ ଡାଲମା। ତ ଡାଲମା ବନେଇବା ପାଇଁ ଫାଷ୍ଟ ତ ହେଉଛି ଅରୁଆ ହେଲେ ମାନେ ଡାଲମା ତ ବନତା ହେ। ତ ଫାଷ୍ଟ ମୁଁ କିଛି ପରିବା ନେଇଛି, ଗ୍ରୀନ୍ ପରିବା, ଯେମିତିକି ବାଇଗଣ ନେଇଛି, କଞ୍ଚା କଦଳୀ ନେଇଛି, କଖାରୁ ନେଇଛି ଆଣ୍ଡ ଆଳୁ, ସାରୁ। ଦେନ୍ ଆପଣଙ୍କ ହିସାବରେ ଅମୃତଭଣ୍ଡା ଆଉ ପରିବା ବି ଆଡ଼୍ କରିପାରିବେ। ଫାଷ୍ଟ ହଳଦୀ ପକାଇବା, ତାପରେ ଆମେ ଆଡ଼୍ କରିବା ଲୁଣ। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଡାଲି ମାନେ ହରଡ଼ ଡାଲି, ତାକୁ ଏବେ ପକାଇବା। ଆପଣ ଚାହିଁଲେ ମୁଗ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ମନ୍ଦିର ଷ୍ଟାଇଲର ଡାଲମା ବନାଉଛି, କେବଳ ମୁଁ ହରଡ଼ ଡାଲି ହିଁ ବ୍ୟବହାର କରୁଛି। ଦେଖନ୍ତୁ, ଏବେ ଡାଲି ଆମର ଫୁଟିଗଲାଣି। ଏବେ ରଖିଥିବା ଆମର ସବୁ ପରିବାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ପରିବାକୁ ଏବେ ଆଡ଼୍ କରିଦେଉଛି। ଏବେ କିଛି ଅଦା ନେବା। ମୁଁ କିଛି ଅଦାକୁ ଛେଚିକି ରଖିଥିଲି, ଏବେ ଅଦାକୁ ଆଡ଼୍ କରିବା। ପରିବା ସହିତ ଅଦା ଆଡ଼୍ କଲେ ପରିବାର ବାସ୍ନାଟା ବହୁତ ହି ବଢ଼ିଆ ଆସେ, ଡାଲମାଟା ବହୁତ ହି ଭଲ ଲାଗେ। ତ ଏବେ 2 ମିନିଟ୍ ହେଲା ମୁଁ ତାକୁ ଏବେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆମର ତ ପ୍ରାୟ ଟିକେ ସବୁ ସିଝି ଆସିଲାଣି ଆଉ ଡାଲି ଗୋଟେ ଗୋଟେ ଅଛି। ଦେଖନ୍ତୁ, ଏବେ 5 ମିନିଟ୍ ପରେ ପରଫେକ୍ଟ ସିଝି ଯାଇଛି। ତାପରେ ଆମେ ୟାକୁ ଟିକେ ସାଇଡ଼୍ କରିଦେବା। ଏବେ ଆମେ କ'ଣ କରିବା ନା, ଯେହେତୁ ଆମର ଡାଲମାରେ ମସଲା ବନେଇବା, ଜିରା ଲଙ୍କା ଗୁଣ୍ଡ ତ ନିହାତି ଦରକାର। ତ ଫାଷ୍ଟ ମୁଁ କିଛି ଶୁଖିଲା ଲଙ୍କା ନେଇଥିଲି, ତାପରେ ଜିରା, ତାକୁ ଟିକେ ଭଲସେ ଭାଜିବା, ଯେମିତିକି ଜଷ୍ଟ ଟିକେ ଜିରା ଖଇରିଆ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଜିରା ତ ପ୍ରାୟ ଆମର ଭାଜି ହେଇଗଲାଣି। ଭାଜିକି ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଦେଖନ୍ତୁ, ପୁରା ଏମିତି ହିଁ ଭାଜିବେ। ତ ଏବେ କ'ଣ କରିବା ନା, ମୁଁ କିଛି ତେଲ ନେଇଛି, ଆପଣ ଚାହିଁଲେ ଗୁଆ ଘିଅ ବି ନେଇପାରିବେ। ତେଲ ନେଇଛି, ତା ସହିତ କିଛି ଲଙ୍କା ନେଇଛି, ଦେନ୍ ଫୁଟଣ। ଫୁଟଣ ଦେଇକି ୟାକୁ ଭଲ ଭାବରେ ଆମେ ଏବେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଆମେ ଡାଲମାରେ ଛୁଙ୍କ ଦେବା। ଏବେ ଡାଲମାରେ ଛୁଙ୍କ ଦେଇଦେଉଛି। ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଡାଲମାଟା କେତେ ବଢ଼ିଆ ସେ ଦେଖାଯାଉଛି। ଏବେ କ'ଣ କରିବା ନା, ଦେଖନ୍ତୁ, ଡାଲମାର ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ରଖିଥିବା ଜିରା ଲଙ୍କାକୁ ଆମେ ଏଥିରେ ଆଡ଼୍ କରିଦେବା।